ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ହେଉଛନ୍ତି ନିମାପଡ଼ାର ପୂର୍ବତନ ବିଧାୟକ ସମୀର ରଞ୍ଜନ ଦାସ। ନିମାପଡ଼ାରେ ତିନି ତିନି ଥର ବିଧାୟକ ରହିବା ସହିତ ମନ୍ତ୍ରୀ ପଦରେ ସ୍ଥାନିତ ଥିଲେ ସମୀର। କିନ୍ତୁ ଚଳିତ ବର୍ଷ ବିଜେଡି ତାଙ୍କ ଉପରୁ ଭରସା ଉଠାଇ ନିମାପଡ଼ାରୁ ସମୀରଙ୍କର ଟିକେଟ୍ କାଟିଛି। ଆଉ ସମୀରଙ୍କ ବଦଳରେ ଦିଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି, ଯାହାକୁ ନେଇ ସମୀର ଅସନ୍ତୋଷର ନିଆଁରେ କୁହୁଳୁଥିବା ବେଳେ ସମୀରଙ୍କ ସମର୍ଥକମାନେ ଏହାକୁ ତୀବ୍ର ବିରୋଧ କରିଥିଲେ। ଏପରିକି ବାରମ୍ବାର ବିକ୍ଷୋଭ ପ୍ରଦର୍ଶନ କଲେ ମଧ୍ୟ ବିଜେଡି ତାର ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ କରିନି। ନିମାପଡ଼ା ପାଇଁ ପ୍ରାର୍ଥୀ ଘୋଷଣା ହେବାକୁ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି ଜିଦ୍ରେ ଅଟଳ ଅଛନ୍ତି ସମୀର। ବୈଠକ ଉପରେ ବୈଠକ କରି ନିମାପଡ଼ାରେ ପ୍ରାର୍ଥୀ ପରିବର୍ତ୍ତନ କରିବାକୁ ବିଜେଡି ଉପରେ ଚାପ ପକାଉଛନ୍ତି। ଆଉ ଏବେ ଏହା ଶୀର୍ଷରେ ପହଞ୍ଚିଛି, କାରଣ ସମୀରଙ୍କ ସମର୍ଥକମାନେ ଏବେ ବିଜେଡିକୁ ଖୁଲ୍ଲମ ଖୁଲ୍ଲା ଚେତାବନୀ ଦେଇଛନ୍ତି। ଆସନ୍ତା 30 ତାରିଖ ସୁଦ୍ଧା ଯଦି ଟିକେଟର ପୁନର୍ବିଚାର ନ କରାଯାଏ, ତେବେ ସମୂହ ବିଜେଡିରୁ ଇସ୍ତଫା ଦେବେ ବୋଲି କହିଛନ୍ତି। ଏହା ସହିତ ସମୀର ବିଜେଡିରୁ ଇସ୍ତଫା ଦେଇ ସ୍ୱାଧୀନ ପ୍ରାର୍ଥୀ ହୋଇ ମଇଦାନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଆଉ ଏହାକୁ ପରୋକ୍ଷରେ ସମର୍ଥନ ଜଣାଇଛନ୍ତି ସମୀର। ତେବେ ଟିକେଟ କଟିବା ପରେ ରାଗରେ ଜର୍ଜରିତ ଥିବା ସମୀର ଆସନ୍ତା 30 ତାରିଖରେ ବିଜେଡି ବିରୋଧରେ ବା ବିଜେଡି ସପକ୍ଷରେ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ସୂଚନା ମିଳିଛି। Bureau report, Rio news.